ମୋହନ ମାଝୀ ସରକାରକୁ, ଝାରସୁଗୁଡ଼ା ବିଧାୟକଙ୍କୁ, ସମସ୍ତଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ କି ଆଜି ଭାରତୀୟ ଜନତା ପାର୍ଟିର ସରକାର ଫଳରେ ଯେଉଁ ଆଶା ଥିଲା, ଆଶା ଆଜି ଝାରସୁଗୁଡ଼ାବାସୀଙ୍କର ପୂରଣ ହୋଇଛି।
हम लोग टंका को बहुत बहुत धन्यवाद देना चाहते हैं जो झारसुगुड़ा में यूनिवर्सिटी करवाए हैं वो, और मोहन माझी जी को भी बहुत बहुत धन्यवाद देना चाहते हैं, जो कि झारसुगुड़ा में एक सरकारी कॉलेज नहीं था और वो इतना बड़ा काम किया, उसके लिए हम लोग एमएलए को बहुत बहुत धन्यवाद देना चाहते हैं।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ଲମ୍ବା ସମୟରୁ, ଭାରତ ସ୍ୱାଧୀନ ହେଲା ପରଠୁ ଝାରସୁଗୁଡ଼ା ଜିଲ୍ଲାକୁ ବାରମ୍ବାର ଦାବି ହେଉଥିଲା କି ଗୋଟେ ସରକାରୀ କଲେଜ ମିଳୁ ବୋଲି। କିନ୍ତୁ ଆଜି ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ନୂଆ ୟୁନିଭର୍ସିଟି ଆଜି ଘୋଷଣା କରିଛନ୍ତି। ଯେଉଁ ଜାଗାରେ ଆମେ ଲମ୍ବା ସମୟରୁ ଗୋଟେ ସରକାରୀ କଲେଜ ମାଗୁଥିଲୁ, ଆଜି ସେ ପୁରାପୁରି ଭାବରେ ଗୋଟେ ୟୁନିଭର୍ସିଟି ଝାରସୁଗୁଡ଼ା ଜିଲ୍ଲାକୁ ଘୋଷଣା କରିଥିବାରୁ ମୋହନ ମାଝୀ ସରକାରକୁ, ଝାରସୁଗୁଡ଼ା ବିଧାୟକଙ୍କୁ, ସମସ୍ତଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ କି ଆଜି ଭାରତୀୟ ଜନତା ପାର୍ଟିର ସରକାର ଫଳରେ ଯେଉଁ ଆଶା ଥିଲା, ଆଶା ଆଜି ଝାରସୁଗୁଡ଼ାବାସୀଙ୍କର ପୂରଣ ହୋଇଛି ଏବଂ ବିଶ୍ୱବିଦ୍ୟାଳୟ ଆଜି ଆମେ ପାଇଛୁ। ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ତଥା ଆଖପାଖ ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିକି ଏଇଠି ପାଠ ପଢ଼ିବେ ଏବଂ ଝାରସୁଗୁଡ଼ାର ନାଁ ବି ଦିନକୁ ଦିନ ଆଗକୁ ବଢ଼ିବ। ଧନ୍ୟବାଦ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.